ଏ ଯୋଉଗୁଡ଼ାକ ଅଛନ୍ତି, ଆମେ ପରିସ୍ରା କଲେ ସେ ବୁଡ଼ିଯିବେ।
କିଏ
ଯିଏ ଥିବେ, ଆମେ ଦେଖିନେବୁ। ଯଦି କିଏ କିଛି କରୁଛି, ତାର ଦୁଆରେ ପରିସ୍ରା କରିବୁ, ସେ ସେଇଥିରେ ବୁଡ଼ିଯିବ। ଆମର ଯେତେ ଗୁଡ଼ିଏ କଂଗ୍ରେସକୁ ଲୁଟିଥିଲେ, ମନେକର ଗୁଲାମ ନବୀ ଆଜାଦ 5 ଥର କ୍ୟାବିନେଟ୍ ମନ୍ତ୍ରୀ, ଲୁଟିଛି ଭାରତବର୍ଷକୁ, ଓଡ଼ିଶା ବି ଲୁଟିଛି। ଏଠି ଆସି 5 ଥର ଜେନେରାଲ ସେକ୍ରେଟାରୀ ଲୁଟିଛି, ସେ ଓଡ଼ିଶାକୁ ବି ଲୁଟିଛି। 2 ଥର କାଶ୍ମୀର ଚିଫ୍ ମିନିଷ୍ଟର, ଆରେ ରାଜ୍ୟସଭା ଲିଡର, 50 ବର୍ଷ ତୋତେ କଲା, କଂଗ୍ରେସ ସମ୍ମାନ ଦେଲା। ଏ ରାଜ୍ୟସଭାକୁ ଟିକେଟ୍ ଦେଲାନି ବୋଲି ଇସ୍ତଫା ଦେଇ ପଳେଇ ଯାଇ ଦଳ କରିବୁ? ଭାରତ ଜନସାଧାରଣ ଏହାର ଜବାବ ଦେବେ।
ଆଜ୍ଞା, ଓଡ଼ିଶାରେ କିଏ ଲୁଟିଛି?
ହଁ, ମୋଦି ସାଥିରେ ସେ କୁଣ୍ଡିଆ କୁଣ୍ଡି ହେଇନଥିଲେ? ଲୋକସଭାରେ ମୋଦି କାନ୍ଦି ପକେଇଲେ, ଇଏ ଯାଇ ରୁମାଲରେ ପୋଛିଦେଲେ। ଆଙ୍କର ଯେତେବେଳେ ଲୁହ ବହିଲା, ସେ ବି ପାଟିରେ ଆସି ପୋଛିଦେଲେ।
କିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ ବୋଲି ଗଣେଶଙ୍କୁ ପ୍ରାର୍ଥନା କଲେ? କିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ବୋଲି ଗଣେଶଙ୍କୁ ପ୍ରାର୍ଥନା କଲେ?
ମୁଁ ରାହୁଲ ଗାନ୍ଧୀ ହୁଅନ୍ତୁ, ଆଉ ଆକୁ ତାକୁ ନ ପୁରେଇ। ଏମିତି ହେଇଥିଲା। ମୋରାରଜୀ ଦେଶାଇ, ନନ୍ଦା ଫନ୍ଦା ସବୁ କଂଗ୍ରେସ ବିରୁଦ୍ଧରେ, ଇନ୍ଦିରା ଗାନ୍ଧୀ ବିରୁଦ୍ଧରେ ବାହାରିଲେ। ଇନ୍ଦିରା ଗାନ୍ଧୀ ବିଦାୟ କରିଦେଲେ, କଂଗ୍ରେସ ଆସିଲା। ଏମିତି ଗୁଲାମ ନବୀ ଆଉ କିଏ ଯଦି ଅଛନ୍ତି, ଚାଲି ଯାଆନ୍ତୁ। ଯୁବ ସମାଜ ଆସନ୍ତୁ, ଯୁବତୀମାନେ ଆସନ୍ତୁ। ରାହୁଲ ଗାନ୍ଧୀ ନେତୃତ୍ୱରେ ବିରାଟ ଭାରତକୁ ଗଢ଼ିବା।
ଓଡ଼ିଶାରେ ଗୁଲାମ ନବୀ କିଏ?
ଓଡ଼ିଶାରେ କିଏ? ଓଡ଼ିଶାରେ କିଛି ନାହିଁ। ଏଠି କଂଗ୍ରେସ ଭରେ ଭର୍ସେସ୍ ନବୀନ। ଏଠି ବିଜେପି ନାହିଁ କି ମୋଦି ନାହିଁ।
ଏଠି ଆପଣଙ୍କର ଗୃହଶତ୍ରୁ ଅଛନ୍ତି ନା ନାଇଁ?
କିଏ?
ଏଠି ଗୃହଶତ୍ରୁ ଅଛନ୍ତି ନା ନାଇଁ?
ଏ ଯୋଉଗୁଡ଼ାକ ଅଛନ୍ତି, ଆମେ ପରିସ୍ରା କଲେ ସେ ବୁଡ଼ିଯିବେ।
କିଏ କିଏ ବୋଲି ଭାବୁଛନ୍ତି?
ଯିଏ ଥିବେ, ଆମେ ଦେଖିନେବୁ। ଯଦି କିଏ କିଛି କରୁଛି, ତାର ଦୁଆରେ ପରିସ୍ରା କରିବୁ, ସେ ସେଇଥିରେ ବୁଡ଼ିଯିବ।